ନମସ୍କାର। ଏ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯୋଗ ହିଁ ଜୀବନ। ଯୋଗକୁ ଛାଡ଼ିଦେଲେ ନା ସ୍ଥିତି ଅଛି, ନା ଗତି ଅଛି, ନା ମୁକ୍ତି ଅଛି। ଯେତେବେଳେ ଶିଶୁଟିଏ ଭୂମିଷ୍ଠ ହୁଏ, ପ୍ରଥମେ ତା'ର ଶ୍ୱାସ ଭିତରକୁ ପ୍ରବେଶ କରେ, ତାକୁ ପ୍ରଶ୍ୱାସ କୁହାଯାଏ। ଆଉ ବ୍ୟକ୍ତି ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥା ଆସିଯାଏ, ଯେତେବେଳେ ତା'ର ଅନ୍ତିମ ଶ୍ୱାସ କଥା ପଡ଼େ, ସେତେବେଳେ କୁହାଯାଏ ଯେ ସେ ଅନ୍ତିମ ଶ୍ୱାସ ତ୍ୟାଗ କଲେ ବା ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ତେଣୁ ପ୍ରଶ୍ୱାସ ଠାରୁ ନିଶ୍ୱାସ ପର୍ଯ୍ୟନ୍ତ ଏ ଯେଉଁ ଜୀବନ ଯାତ୍ରା ଅଛି, ତା'ର ମୂଳ ଆୟୁଧ ହେଉଛି ଯୋଗ। ସଂଯୋଗ ଯୋଗ ଇତ୍ୟାହୁ ଜୀବାତ୍ମ ପରମାତ୍ମନ। ଶାସ୍ତ୍ର କହେ, ଯେଉଁ ବିଦ୍ୟା ଦ୍ୱାରା ଏ ଜୀବାତ୍ମା ସେ ପରମାତ୍ମାଙ୍କ ସହିତ ମିଶିବାକୁ ପ୍ରୟାସ କରେ, ତାକୁ ଯୋଗ କୁହାଯାଏ। ଗୀତାରେ ବି ଯୋଗକୁ କର୍ମ କରିବାର କୁଶଳତା ବୋଲି କୁହାଯାଇଛି। ଯୋଗ କର୍ମସୁ କୌଶଳ। ଠିକ୍ ସେଇଭଳି ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଛନ୍ତି, ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ ଦ୍ୱାରା ଚିତ୍ତବୃତ୍ତିର ନିରୋଧ ଅବସ୍ଥାକୁ ପାଇହେବ। ତେଣୁ ଭିନ୍ନ ଭିନ୍ନ ଶାସ୍ତ୍ରରେ, ଭିନ୍ନ ଭିନ୍ନ ଆର୍ଷ ଜ୍ଞାନ ପରମ୍ପରାର ଗ୍ରନ୍ଥରେ ଯୋଗକୁ ବ୍ୟାପକ ଭାବରେ ବର୍ଣ୍ଣନା କରାଯାଇଛି, ଆଲୋଚନା କରାଯାଇଛି ଏବଂ ଏ ବିଷୟରେ ଅନେକ ଶାସ୍ତ୍ରକାର ତାଙ୍କର ଅଭିବ୍ୟକ୍ତି ମଧ୍ୟ ରଖିଛନ୍ତି। ଭାଇ ଭଉଣୀମାନେ, ଯୋଗର ତିନୋଟି ପକ୍ଷ ଅଛି। ଗୋଟିଏ ହେଉଛି, ପ୍ରଥମ ପକ୍ଷ ହେଉଛି ଜାଣିବା ପକ୍ଷ, ଅର୍ଥାତ୍ ଜ୍ଞାନ ପକ୍ଷ। ଦ୍ୱିତୀୟ ପକ୍ଷ ହେଉଛି ଅଭ୍ୟାସ ପକ୍ଷ ଏବଂ ତୃତୀୟ ପକ୍ଷ ହେଉଛି ଆଚରଣ ପକ୍ଷ। ଏ ତିନୋଟି ଯାକ ପକ୍ଷ ଯେତେବେଳେ ସିଦ୍ଧି ହୁଏ, ତେବେ ଯାଇ ଯୋଗ ସମ୍ପୂର୍ଣ୍ଣ ଫଳୀଭୂତ ହୁଏ। ଯୋଗର ଜ୍ଞାନ ପକ୍ଷ ମାନେ ଯୋଗ ବିଷୟରେ ବ୍ୟାପକ ଭାବରେ ଜ୍ଞାନ ଆହରଣ କରିବା, ଯୋଗର ଭିନ୍ନ ଭିନ୍ନ ଦିଗ, ଭିନ୍ନ ଭିନ୍ନ ଉପାୟ, ତା'ର ଲାଭ ହାନି ଏସବୁ ବିଷୟରେ ଜାଣିବା। ଖାଲି ଜାଣିଦେଲେ ବନ୍ଧୁଗଣ କିଛି ହୁଏନି, ସେଇ ଅନୁରୂପ ଜୀବାକୁ ପଡ଼େ। ଆଚ୍ଛା, ଜୀବାକୁ ହେଲେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଯାହା ଜାଣିଲେ ସେଇ ଅନୁରୂପ ଅଭ୍ୟାସ କରିବାକୁ ପଡ଼ିବ। ମହର୍ଷି ପତଞ୍ଜଳି କହନ୍ତି, ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ଏ ଦୁଇଟି ମାତ୍ର, ଅଭ୍ୟାସ ଏବଂ ବୈରାଗ୍ୟ, ଏ ଦୁଇଟି ଡେଣା ସାହାଯ୍ୟରେ ବ୍ୟକ୍ତି ମୁକ୍ତ ବିହଙ୍ଗମ ଭଳି ଉଡ଼ିପାରେ। ତେଣୁ ଅଭ୍ୟାସ ଏବଂ ବୈରାଗ୍ୟ ଏ ଦୁଇଟିକୁ ପାଇବା କେମିତି, ସେ ବିଷୟରେ ବି ଜାଣିବା। ଏବଂ ଯେଉଁ କଥା ମୁଁ କହୁଥିଲି, ଜ୍ଞାନ ପକ୍ଷ, ତାପରେ ଅଭ୍ୟାସ ପକ୍ଷ ଏବଂ ପରେ ପରେ ଆଚରଣ ପକ୍ଷ। ମୁଁ ଯୋଗ ବିଷୟରେ ଜାଣିଲି, ଯୋଗ ବିଷୟରେ ଖୁବ୍ ଜ୍ଞାନ ଆହରଣ କଲି, ତା ସହିତ ଅଭ୍ୟାସ ମଧ୍ୟ କଲି। ଅଭ୍ୟାସ କରୁ କରୁ ତାହା ମୋର ଆଚରଣରେ ପ୍ରତିଫଳିତ ହେବା ଆରମ୍ଭ ହେଲା ଏବଂ ମୋର ଆଚରଣରେ ଶୁଦ୍ଧତା ଆସିବା ଆରମ୍ଭ ହେଲା। ସେତିକି ବେଳେ ଯୋଗ ସିଦ୍ଧ ହେଉଛି ବୋଲି ଆମେ ଜାଣିବା। ତେଣୁ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କେବଳ ମାତ୍ର ଯୋଗ କରିଦେଲେ ଜଣେ ବ୍ୟକ୍ତି ସ୍ୱୟଂ ସିଦ୍ଧ ହେଇଯିବ ନାହିଁ। ତା ସହିତ ଆହାରରେ, ବିଚାରରେ, ବ୍ୟବହାରରେ, ନିଦ୍ରାରେ ସଂଯମ ଆଚରଣ କରିବାକୁ ପଡ଼ିବ। ତେଣୁ ଯୋଗ ବାସ୍ତବରେ କ'ଣ, ସେ ଯୋଗ ସାଧନାକୁ ଆମେ କିଭଳି ଅଭ୍ୟାସ କରିବା ଏବଂ ଯୋଗର ରୋଗ ନିରାକରଣ ପକ୍ଷ କ'ଣ, ସର୍ବୋପରି କ'ଣ କ'ଣ ସତର୍କତା ରହିଛି, ତା'ର ବିଧି କ'ଣ, ସମୟ କ'ଣ, ସଂକଳ୍ପ କିଭଳି ହେବା ଉଚିତ ଏବଂ କେଉଁ ଯୋଗର କେଉଁ ଅଭ୍ୟାସକୁ ଆପଣେଇଲେ ତା'ର ସିଦ୍ଧି କ'ଣ ମିଳିବ, ଏ ସମ୍ପୂର୍ଣ୍ଣ ବିଷୟ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଆମର ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଅଭ୍ୟାସୀ କରାଇବା, ଅଭ୍ୟାସ ଯୋଗୀ କରାଇବା। କେବଳ ଜ୍ଞାନ ପାଇଁ ବା କର୍ଣ୍ଣ ଶୋଧନ ପାଇଁ ଏ କାର୍ଯ୍ୟକ୍ରମ ନୁହେଁ। ଯେଉଁ ପ୍ରକ୍ରିୟା ଏଠୁ କରାଯିବ, ଯାହା କୁହାଯିବ, ତାକୁ ଯଦି ଆପଣ ନିଜ ଜୀବନରେ ଆପଣାନ୍ତି ଏବଂ ନିୟମିତ ସେ ଅଭ୍ୟାସକୁ କରନ୍ତି, ତେବେ ଆପଣଙ୍କ ଜୀବନରେ ରୋଗ ଗୋଟେ ଦିନ ପାଇଁ ବି ପ୍ରବେଶ କରିବ ନାହିଁ। ହଁ ବନ୍ଧୁଗଣ, ଏ ଋଷି ପରମ୍ପରାର ପ୍ରତିଶ୍ରୁତି, ଏ ଋଷି ପରମ୍ପରାର ଆଶୀର୍ବାଦ ଆପଣମାନଙ୍କ ପାଇଁ। ଯେତିକି କୁହାଯିବ, ଯଦି ସେତିକି ଅଭ୍ୟାସ ଆପଣ ନିୟମିତ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ପ୍ରଥମତଃ ରୋଗ ତ ପ୍ରବେଶ କରିବ ନାହିଁ, ଦ୍ୱିତୀୟତଃ ଆପଣଙ୍କ ଭିତରେ କେବେ ଶୋକ ବି ପ୍ରବେଶ କରିବ ନାହିଁ। ତେଣୁ ସଦା ଯଦି ସ୍ୱାସ୍ଥ୍ୟକୁ ଶିଖରରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ। ପ୍ରଥମେ ଆମେ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ଜାଣିବା। ଯୋଗର ମୂଳ 8ଟି ଅଙ୍ଗ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇଭଳି 8ଟି ଅଙ୍ଗ ଅଛି। 8ଟି ଅଙ୍ଗରୁ ପ୍ରଥମ ଯେଉଁ 2ଟି ଅଙ୍ଗ ଅଛି, ଯମ ଏବଂ ନିୟମ, ଇଏ ଶୋଧନର ପ୍ରକ୍ରିୟା ମନର କରନ୍ତି। ଯେମିତି ଯମ ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଠିକ୍ ସେଇଭଳି ନିୟମ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ 5ଟି ହେଉଛି ନିୟମ। ସେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ସମସ୍ତ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆଜି ଆସନ୍ତୁ ଗୋଟିଏ ପ୍ରାଣାୟାମ ସମ୍ପର୍କରେ ଜାଣିବା। ସେ ପ୍ରାଣାୟାମର ନାଁ ହେଉଛି ଭସ୍ତ୍ରିକା। ଭସ୍ତ୍ରିକା ନାଁ ଯେମିତି, କାମ ବି ସେମିତି। ମାନେ ଆପଣ ଯେକୌଣସି ଏକ ଆସନ ବିଶେଷରେ ବସିଲେ, ଏଇ ଯେମିତି ଦେଖୁଛନ୍ତି, ୟାକୁ ସିଦ୍ଧାସନ ବୋଲି କୁହାଯାଏ। ଆଉ ସିଧା ବସିବେ, ଏମିତି ଆଦୌ ବସିବେ ନାହିଁ, ସିଧା ବସିବେ ଏମିତି, ମେରୁଦଣ୍ଡ ସିଧା, ଗ୍ରୀବା ସିଧା, ଏବଂ ଏଇ ମୁଦ୍ରାରେ ହାତକୁ ରଖିବେ। ଏହାକୁ କୁହାଯାଏ ଧ୍ୟାନ ମୁଦ୍ରା ବା ଜ୍ଞାନ ମୁଦ୍ରା। ଏଇ ମୁଦ୍ରାରେ ହାତକୁ ରଖିଲେ ଆପଣଙ୍କର ଏକାଗ୍ରତା ବଢ଼େ, ଜ୍ଞାନ ବୃଦ୍ଧି ହୁଏ। ଏବଂ ଆଣ୍ଠୁ ଉପରେ ଏମିତି ରଖିଲେ। ଏହାର ବିଧି ସମ୍ପର୍କରେ ଜାଣନ୍ତୁ, ସମୟ ସମ୍ପର୍କରେ ଜାଣନ୍ତୁ, କେତେ ସମୟ କରିବେ ଏବଂ ପ୍ରକ୍ରିୟା କଲାବେଳେ ଶିବ ସଂକଳ୍ପ କ'ଣ ରହିବା ଉଚିତ ସେ ସମ୍ପର୍କରେ ବି ଜାଣନ୍ତୁ, ଏବଂ ସର୍ବୋପରି ଏହାର କେଉଁ କେଉଁ ଶରୀରର କେଉଁ କେଉଁ ଭାଗରେ ଏହାର ଲାଭ ହେଉଛି ସେ ସମ୍ପର୍କରେ ବି ଜାଣନ୍ତୁ। ପ୍ରଥମେ ଅଭ୍ୟାସ। ଏ ହେଉଛି ଭସ୍ତ୍ରିକାର ଅଭ୍ୟାସ। ଭସ୍ତ୍ରିକା ନା ଯେମିତି, କାମ ବି ସେମିତି। 3ରୁ 5 ସେକେଣ୍ଡରେ ଆପଣ ନେଉଛନ୍ତି ଏବଂ 3ରୁ 5 ସେକେଣ୍ଡରେ ଛାଡ଼ି ଦେଉଛନ୍ତି। ଯେଉଁମାନଙ୍କର ହାର୍ଟ ହାଇ ବିପିର ସମସ୍ୟା ଅଛି, ସେମାନଙ୍କ ପାଇଁ ଟାଇମିଂ ଟିକେ ବଦଳିଯାଏ। ବିଧି ଏକା ପ୍ରକାର, ସିଧା ବସିବେ, ଏମିତି କରିବେ, କିନ୍ତୁ ଟାଇମିଂ ଟିକେ ବଦଳିଯିବ। ଆମେ ଯେମିତି ସାଧାରଣ ଭାବରେ କହୁଛୁ 3ରୁ 5 ସେକେଣ୍ଡ, ଆପଣଙ୍କ ପାଇଁ ଟାଇମିଂ ହେଇଯିବ 6ରୁ 8 ସେକେଣ୍ଡ। କେମିତି କରିବେ? ଯେଉଁମାନଙ୍କର ହାର୍ଟ ହାଇ ବିପିର ସମସ୍ୟା ଅଛି, ସେମାନେ ବି ଟିକେ ଦେଖି ନିଅନ୍ତୁ। ହାର୍ଟ ହାଇ ବିପିର ସମସ୍ୟା ଅଛି ଯଦି, ଜଷ୍ଟ ଡବଲ୍ କରିଦେବେ। 3 ସେକେଣ୍ଡରେ ସାଧାରଣ ବ୍ୟକ୍ତି 3ରୁ 5 ସେକେଣ୍ଡ, ଆପଣ 6ରୁ 8 ସେକେଣ୍ଡ ପର୍ଯ୍ୟନ୍ତ ନେବେ ଏବଂ 6ରୁ 8 ସେକେଣ୍ଡରେ ଛାଡ଼ିବେ। ଏ ହେଲା ବିଧି ଏବଂ ସମୟ। ଏ ପ୍ରକ୍ରିୟା କଲାବେଳେ ମୋର ମନର ସ୍ଥିତି କ'ଣ ରହିବା ଉଚିତ? ମୁଁ ଏ ପ୍ରକ୍ରିୟା କରୁଛି, ମୋ ଭିତରେ ବିଚାର ଚାଲିଛି, ଆଜି ସକାଳୁ ଏ ପ୍ରକ୍ରିୟା କଲା ପରେ ମୁଁ ମାର୍କେଟ ଯିବି, ମୁଁ ତାପରେ ପରିବା ଆଣିବି, ତାପରେ ସେଠିକି ଯିବି, ସ୍କୁଲ ଯିବି, କଲେଜ ଯିବି, ଅଫିସ୍ ଯିବି, ପିଲାଙ୍କୁ ନେଇ ଛାଡ଼ିବି, ଏସବୁ କଥା ଚାଲିଛି ମନରେ, ଆଉ ଏ ପ୍ରକ୍ରିୟା ବି ଚାଲିଛି। ତାହେଲେ ବନ୍ଧୁଗଣ, ଏ ପ୍ରକ୍ରିୟାର ଲାଭ ଆପଣଙ୍କୁ ମିଳିବ ନାହିଁ। ତାହେଲେ ସଂକଳ୍ପ କେମିତି ରହିବା ଉଚିତ, ମନସ୍ଥିତି କେମିତି ରହିବା ଉଚିତ ଏ ପ୍ରକ୍ରିୟା କରୁଛନ୍ତି? ଦେଖନ୍ତୁ, ପୂର୍ଣ୍ଣ ପବିତ୍ରତା, ପୂର୍ଣ୍ଣ ସାତ୍ୱିକତା, ପୂର୍ଣ୍ଣ ନିଷ୍ଠା, ପୂର୍ଣ୍ଣ ସମର୍ପଣର ସହ ପ୍ରକ୍ରିୟା କରିବାକୁ ପଡ଼ିବ। ଏବଂ ପ୍ରକ୍ରିୟା କଲାବେଳେ ଚିତ୍ତର ସ୍ଥିତି କ'ଣ ରହିବା ଉଚିତ? ପ୍ରଭୁ, ତୁମେ ହିଁ ଦେଇଛ ଜୀବନ, ତୁମେ ହିଁ ଭରିଛ ଏ ପ୍ରାଣରେ ସ୍ପନ୍ଦନ। ପ୍ରଭୁ, ତୁମର ହିଁ ପ୍ରକ୍ରିୟାରେ ଲୀନମଗ୍ନ ଅଛି, ମୋତେ ଯୋଡ଼ି ରଖ ପ୍ରଭୁ, ସଜାଡ଼ି ରଖ। ମୁହୂର୍ତ୍ତକ ପାଇଁ ବି ଯେମିତି ତୁମଠାରୁ ମୁଁ ଦୂରେଇ ନଯାଏ, ଏମିତି ଆଶିଷ ପ୍ରଦାନ କର। ଏମିତି ମାଗୁଣି, ବିନତି, ପ୍ରାର୍ଥନା କରନ୍ତୁ। ଏହି ପ୍ରାର୍ଥନା ପୂର୍ଣ୍ଣ ହୃଦୟରେ ଯେତେବେଳେ ଶ୍ୱାସକୁ ଭିତରକୁ ପ୍ରବେଶ କରାଇବେ, ପ୍ରଭୁ ସ୍ୱୟଂ ଆପଣଙ୍କ ସହିତ ଉପସ୍ଥିତ ହେଇଯିବେ। ଭାବରେ ହିଁ ପ୍ରଭୁଙ୍କୁ ଦର୍ଶନ କରାଯାଏ ବନ୍ଧୁଗଣ, ସେ ପୁରା ଭାବ ବିନୋଦିଆ। ଆଉ ଗୋଟିଏ କଥା ବନ୍ଧୁଗଣ, ଏ ପ୍ରକ୍ରିୟା କଲାବେଳେ କେତେବେଳେ ବି ଟଣାଟଣି କରିବେ ନାହିଁ, କ୍ଷିପ୍ରତାର ସହ କରିବେ ନାହିଁ। ଏମିତି ବିନା ଗୁରୁଙ୍କ ପରାମର୍ଶରେ କେବେ ବି କରିବେ ନାହିଁ। ଏମିତି କରିବା ଦ୍ୱାରା ନାସିକା ରନ୍ଧ୍ରରେ ଆପଣଙ୍କର ଛୋଟିଆ ଛୋଟିଆ ଛିଦ୍ର ସବୁ ରହିଛି, ସେଗୁଡ଼ିକ ହୁଏତ ଫାଟି ଯାଇପାରେ ଏବଂ ଆଘାତ ପ୍ରାପ୍ତ ହେଇ ଆପଣ ସେଠୁ ରକ୍ତ ବି ବହିବା ଆରମ୍ଭ ହେଇଯାଏ। ତେଣୁ ଧୀରେ ଧୀରେ ଅଭ୍ୟାସକୁ କରିବେ। ଏବଂ ଏ ପ୍ରକ୍ରିୟା କଲେ ମୋର ଲାଭ କ'ଣ ହୁଏ? ଲାଭ ପୁରା ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ବିକାର ଏ ପ୍ରକ୍ରିୟାରେ ଦୂର ହେଇଯାଏ। ହାର୍ଟର ସମସ୍ୟା, ଦୁଇଟି ଯାକ ଲଙ୍ଗସର ସମସ୍ୟା, କଣ୍ଠର ସମସ୍ୟା, ମୁଖର ସମସ୍ୟା, ଚକ୍ଷୁର ସମସ୍ୟା, ନାସାର ସମସ୍ୟା, କର୍ଣ୍ଣର ସମସ୍ୟା ଏବଂ ସର୍ବୋପରି ମସ୍ତିଷ୍କଗତ ସମସ୍ତ ବିକାରର ସମାଧାନ ଭସ୍ତ୍ରିକା ରଖିଛି। କମ୍ପବାତର ସମାଧାନ ରହିଛି ଭସ୍ତ୍ରିକାରେ। ଥଣ୍ଡା, ସର୍ଦ୍ଦି, କଫ, ଆଲର୍ଜି, ଆଜମା, ଯାହାକୁ ଶ୍ୱାସ ରୋଗ ବୋଲି କୁହାଯାଏ, ସେ ସମସ୍ତ ରୋଗର ନିରାକରଣ ଏଇ ଗୋଟିଏ ମାତ୍ର ଭସ୍ତ୍ରିକାରେ ରହିଛି। ଏହାକୁ 5 5 ମିନିଟ୍ ପ୍ରତ୍ୟେକ ଦିନ ଆପଣ କରନ୍ତୁ, ଏଇଠୁ ଉପର ପର୍ଯ୍ୟନ୍ତ, ଏଇଠୁ ପୁରା ଉପର ପର୍ଯ୍ୟନ୍ତ ଆପଣଙ୍କର ଯେତେ ବିଭାଗ ରହିଛି, ମୂଳତଃ ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ସମସ୍ତ ବିକାର, ନାଁ ତ ଅସଂଖ୍ୟ ଅଛି, କେତେ ନାଁ ଆପଣଙ୍କୁ କହିବୁ। ହାର୍ଟର ସମସ୍ୟା, ଲଙ୍ଗସର ସମସ୍ୟା, ଆପଣଙ୍କର ମୁଖର ସମସ୍ୟା, ଆପଣଙ୍କ କର୍ଣ୍ଣ, କାନ ଟାଣିବା, କାନ ଆପଣଙ୍କର ସେଥିରେ କୁଣ୍ଡେଇ ହେବା, କାନରୁ ଲସା ବୋହିବା, ଆପଣ ଭସ୍ତ୍ରିକା କରନ୍ତୁ, ଆପଣ ଦେଖିବେ କାନର ସମସ୍ୟା ଦୂର ହେଇଯିବ। ନାକରୁ ଘିଅ ବାହାରି ପଡ଼ୁଛି, କେତେବେଳେ ଗଙ୍ଗା କେତେବେଳେ ଯମୁନା ବହୁଛି, ଦେଖନ୍ତୁ ନାକ ଏକଦମ ସଫା। ଏହା ଭସ୍ତ୍ରିକା ଦ୍ୱାରା ହିଁ ସମ୍ଭବ ହୁଏ। ସକାଳୁ ସକାଳୁ ଏକଦମ ଆପଣ ଦନ୍ତ ଶୋଧନ ଇତ୍ୟାଦି କଲେ, ଶୌଚ ଇତ୍ୟାଦିରୁ ନିବୃତ୍ତ ହେଲେ, ଏ ପ୍ରକ୍ରିୟାକୁ ବସି କଲେ। ତେଣୁ ଭସ୍ତ୍ରିକା ଏକ ଅମୋଘ ଅସ୍ତ୍ର, ଆକୁ ନିୟମିତ ଅଭ୍ୟାସ କରନ୍ତୁ ଏବଂ ଶ୍ୱସନତନ୍ତ୍ର, ସ୍ନାୟୁତନ୍ତ୍ରର ସମସ୍ତ ବିକାରରୁ ମୁକ୍ତ ରୁହନ୍ତୁ। ଆଜି ଏଇଠି ରଖିବା କାର୍ଯ୍ୟକ୍ରମକୁ। ପ୍ରଣାମ। ଓମ୍।